ଛୁଆ ଭଳିଆ ଛତୁଆ ଗୋଳେଇ ଖାଉଛ।
ଦେମିନି, ଜଣକୁ ଦେମିନି।
କାହାକୁ?
ତୁ ଖାଉଥିଲୁ ଯେତେବେଳେ ମତେ ଦେଇଥିଲା କିଛି ଦେଇନି। ଟିକେ ଅନା ଅନା ଅନା।
ମୁଁ ଜାଣିଛି ଖାଇଦବ।
ମୁଁ ଦେବି ନା ଆହୁରି କିଛି। ଏ ଅନା ଅନା। ଖାଇବୁ ନା? ହୁଁ?
ନା।
ଖାଇବୁ ନା?
ମତେ ଗୋଳେଇ।
ଗଲା ମନେ ଅଛି ନା, ମୁଁ ତତେ ଛୁଆ ବେଳେ ଡେଲି ଗୁଣ୍ଡ ଗୋଳେଇ ଦଉଥିଲି ଖାଇତେ?
ନା, ମୋର ମନେ।
ହଁ, ମନେ ନାହିଁ? ମନେ ପକେଇଦେବି ନା?
ନା ନା।
ଆଁ? ମନେ ପକେଇଦେବି ନା? ଖାଇବୁ ନା?
ଆଉ ହୃଦୟ ପଟା ନା ଆଉ କହିଛି।
ମୁଁ ଖାଇବିନି।
ହାତ।
ହାତ ଭାଇ, ମୁଁ ଖାଇବିନି।
ସବୁ
ତ ମନେ ପକେଇବି ପରା ତତେ କହୁଥିଲି। ଆ ଆ ଆ ଏ ଆ ଆ ଆ ଆ ଆ ଆ ଏ ବହିଗଲା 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 ବହିଗଲା। ଖା ଖା।
ବାବୁ।
ବାବୁ ଖା, ବାବୁ ଖା। ଏ ତଣ୍ଟି ଲାଗିଲାଣି, ପାଣି ଆଣ। ଖା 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 ଖା। ସରିଗଲା ସରିଗଲା। ଏଇ ରକମ ସବୁ ଖାଇଦେବୁ, ମୁଁ କିଛି ଖାଇବିନି। ଦେ, କାନ୍ଦୁନୁ।
ମା, ଆପେଲ ଖାଇମି।
ଦଉନୁ।
ମା, ବୁତଲ
ଦେ ଦଉନି।
ଏଇ ତ ଛୋଟିଆ ଛୁଆ କି ଏତେ ଜୋରେ କଥା କହୁଛ ବେ।
ଦେ।
ମୋ ଭାଇ ଆମକୁ ଗାଧେଇ ଦବ ଆଉ ଇଏ
ମୁଁ ଟିକେ ଖାଏ।
କହିଦବ।
ମୁଁ ଆଉ ତାକୁ ଖାଇବି।
କଣ ପକଉଛି? କାକୁଡି ଫାକୁଡି ପକଉଛି।
ଯା, ମୋ ହାତ ମୁହଁ ଧୋଇ ଖାଇବୁ।
ଗେଲି ଦେଖିଲ ନା, ଗେଲା ଛୁଆ ବେଳେ କେରକ ଖାଉଥିଲା।
ମନେ ପଡିଲା, ଦେଖିଲା ନା, ଆମ ହାତ ପଳେଇ ଯାଏ ଚାରିଆଡେ। ମୁଁ କହିଦିଏ ଗଲାକୁ ଗଲା ହଁ ନା, ଚୁଡା ଗୁଣ୍ଡ କହିଦିଏ।
ଏବେ କିସ ଗୁଣ୍ଡ ଖାଉଛ? ସାରା ଲାଗୁ।
ସାରା ଲାକ୍ସ ନୁହେଁ, ଏଟା ବୁଟ ଛତୁ।
ପଣା ଦେଲା ନା?
ପଣା କରିଥିଲ? କାଇଁ ପଣା?
ବା ମନା କଲୁ ପଣା ପିଇବୁନି।
ସେଇଟା ପଣା।
ଭଲ।
ଭାଙ୍ଗ ମିଶେ ତ।
ବାବୁ।
ବେ, ତମେ ଜନ୍ମ ହେଲ କେ ଦିନ? କୁଡରେ ଶୋଇଲ କେ ଦିନ?
ବାହାନି କରୁନ।
ତମର ପୁଣି ଛୁଆ ହେଲା କୋଉଦିନ?
ମତେ ଲାଗୁଛି କି ହେଲା ଛୋଟିଆ ଛୁଆଟେ ମୋ ଆଗରେ।
ଏଇ ମତେ ସେଦିନ ଲୋକଟା ସୁ ସୁ ଦେଇ କହିଲା।
ହଁ, ମୁଁ ନା ସେଦିନ କେତିକି ଗଲା କହିଦଉଥିଲି। ନା ନା ନା, ପେଟ ବଳିଲା।
ନା, ମୁଁ ଆଉ ଖାଇବିନି। ମୁଁ ମନ କହିନା ଭାଇ, ଖାଇବିନି।
ମାନିବା ସବୁ ଖା।
ଖା। ଛୁଆମାନେ ଖାଆନ୍ତି।
ପେଟେ ଖା।
ଏ କିନ୍ତୁ ତାଟିଆ ସହ ଡାଲି ଦଉନ।
ନା, ତଣ୍ଟିରେ ଲାଗିବ ଛୁଆ, ଉଠି ପାରିବେନି। ତାପରେ ତାପରେ।
କହିଛି ନା କହିଛି।
ବର୍ତ୍ତମାନ ଆମର ଏଠି ଚାଲିଛି ରାତିକା ପାଇଁ ରୁଟି ପ୍ରସ୍ତୁତି। ପୁଚୁକା ସରିଗଲା, ଅଟା ଦଳା ଚାଲିଛି। ଆଉ ଏତିକି ଅଟା।
ଏତିକି ତମ ଏତିକି କିଲୋ ଅଟା।
ହଁ। କିଲୋ ଅଟା। ହୁଁ। ଏପଟେ ଦେଖିବା ସବୁ କ'ଣ କରୁଛନ୍ତି ମାଇଁ ଏକା। ପିଠା କଲେଣି ମାଇଁ? ଆରେ ଏଇରେ, ମହୁଲ ମହୁଲ ବାସୁଛି।
ମହୁଲ ପିଠା ପରା।
ମହୁଲ ପିଠା କେତିଆଳେ ଚୁନା କୁଟିଲ? ଏ କେତିଆଳେ ଚୁନା କୁଟିଲ, କେତିଆଳେ ମହୁଲ ବାଟିଲ? ହଁ।
ବେଲି ସାରିକି।
ପୁଚା ସାରିକି ମୁଁ ପଳେଇଥିଲି, ତମେ ଏପଟେ କାମ ଚଲେଇଛ। ହଁ, ଆମର ପୋଡ଼ ପିଠା ହବ ରେ।
ଧ ଧ ତୁ ଢମା ଚାପିକି ଧର, ଢମା ଆକଡ଼ ଏଇ ଉଲଟି ପଡିବ।
ଏ ରୁଟି ହବ, ପିଠା କେନ ହବ? ହଁ।
ସେ ଆଉ ଖଣ୍ଡ ଦେନି ତତେ ଦି ଖଣ୍ଡ ଆମେ ନଦୀ ଦବା ଆଉ।
ନଦୀ ଦେଇକି ନିଆଁ ଦେଇଦବ, ପଛରେ ବସେଇବ।
କନାଟା ତଳକୁ ଦେ ମା, ତଳକୁ।
ମିଠା ହେଇଥିଲା, ଟିକେ ଚିନି ଦବ 2 କିଲୋ।
ନେ, ଜାଳା କାଇଁ କାଢିଦେଲୁ ମା?
ମତେ ଟିକେ ଖଳି ଦବ ତି।
ନା ନା।
କାହିଁକି ହେଲେ ମୋ ବାହାଘରକୁ ଆଉ ମେଘ ହବନି? ଏ ମୁଁ ତ ଏତେ ଖଳି କାହିଁ ମୋ ବାହାଘର ମେଘ ହେଲାନି? ହଁ।
ଦେଇ ଦେଇ ନଉଛ ପାଖକୁ।
ଆଗ ଦିନ ମେଘ ହେଇଥିଲା ନା? ଆଡଭାନ୍ସ। ଏ ତମ ବାହାଘର ମେଘ ହେଇଥିଲା ନା କେଟି?
ତମ ବାହାଘର ମେଘ ହେଇଥିଲା ନା? ଆଉ ଶୀତ ନାଗୁଛି ଲୋ ବାବା, ଦେଖିଆ। ନା, ତମ ବାହାଘର ମେଘ ହେଇଥିଲା ନା ହେଇଥିଲାନି? ଆଗ ଦିନ। ମୋର ବି ଆଗ ଦିନ ହେଇଥିଲା। ତମର ଆଗ?
ତମର ଆଗ ଦିନ ହେଇଥିଲା, ତାର ପଛ ଦିନ ହେଇଥିଲା।
ହଁ।
ବାହାଘର ସନ୍ଧ୍ୟା, ବାହାଘର ଆଗ ଦିନ ସନ୍ଧ୍ୟା ବେଳକୁ କି ବର୍ଷା।
ଏ ମାଉସୀ, ବାହାଘର ଥିଲାନି ନା ତମର? କଣ କିଏ ମରି ଯାଇଥିଲା ପରା ଲୋ, ଘାଟକୁ ଯାଇଥିଲ?
ରବିବାର ଦିନ।
ହଁ।
ରବିବାର ଦିନ।
ତମର କିଏ ମରି ଯାଇଥିଲା ନା ଘାଟକୁ ଯାଇଥିଲୁ? କୁଞ୍ଜ ନଣ୍ଡ ହେଇଥିଲା ଲୋ। ନା, ଏଇ ଅରଳାର ବାହାଘର ଥିଲା। ହଁ, ସେ ତ ପିଠା କଲେଣି। ମାଉସୀ, ଚାଲ ଟିକେ ଖଳି ଖାଇଦେବୁ। ଏଇ ଚାଲିଛି ତିନି
ଘଟ ଘଟିକି ଘଟ ଘଟିକି ଫୁଟାଅ।
ହଁ।
10 ଜଣ ନାଗ।
ପିଠା ଖାଇବ ଯେ ଟିକେ ତିନି ଜଣ ଅଧିକ ଖାଇବ।
ନଡ଼ିଆ ଫଡ଼ିଆ ପକେଇଛୁ ନା ବାଦାମ?
ମୋର ଖାଇବାଟା ସଉକ ନୁହେଁ।
ଆଉ
ମୋର ବାଣ୍ଟିବାଟା ସଉକ।
ମୋ ମା ତ କରିବ କାଲି ସକାଳେ ଖାଲି ହେନେ ମୁଁ ରାଗିଯିବି। ମୋ ମା, ଏ ମାଉସୀ, କାଲି ତ ସକାଳୁ ମା କାଟିଦବ, କହିବ ଏଇଟା ଆଗରୁ ତୁମି ସେଇଟା ମୁଁ ଆଉ ଆମର କାହିଁ?
ସେ ଭୋଗ ବାଣ୍ଟିବ। ସେ କେତେ ଲିଷ୍ଟ ରଖିଛି।
ସେ ଯେହେତୁ ବାପ ଘର ରହିଛି ମାନେ ଭାଇ ଭାଉଜଙ୍କୁ ଟିକେ ସପୋର୍ଟ ରହିବ। ବାପ ଘରୁ ନଦେନେ ପୁଣି ହବ ନା?
ଦବ ପୁତୁରା ବୋଉ।
ହେଇଲୋ ହଲୋ, ପୁତୁରା ବୋଉ ତା ମନର କରିଦେଲୁ।
ହଁ, ହେଇ।
ବୋଉ ଅଛି।
ସିଏ ନୂଆ ଆସି ରହିଲେଣି ଭାଉଜ।
ତୋର ମନ।
ହେଇଲୋ, କାଲି ମୋ ମନରେ।
ହଁ ଭାଉଜ।
ଦିଦିଙ୍କ ଘର।
ଦିଦି ଘର।
ହଁ, ହଉ, କାଲି ଯେତେବେଳେ ଭାଗ କରିବୁ ମୁଁ ଟିକେ ଦେଖିମି, ଫ୍ରେଣ୍ଡ ମାନଙ୍କୁ ଦେଖିବି ମୋ ମା କେତିକି ପିଠା ସବୁ ଦେଇଦବ।
ଛୁଆଙ୍କୁ ଯୋଉ ରଖିବ।
ତାଳ ପିଠା ହେଇଥିବ, ଆମେ ଦେଖ ଖଣ୍ଡେ ଖଣ୍ଡେ ଖାଇବା, ଯେନ ଯେନ ମାଗି ଆଣିଛନ୍ତି ଆମର।
ମାଗୁଛନ୍ତି ଛୁଆ।
ତୁ ଦେ।
ହଉ ଦିଅ। ହେଲା, ଆମର ଯାଇଥିଲା ବଲ୍ ନେଇକି ଆଇଲା। ଆମ ଘର ଅନ୍ଧାର ଏଠି 15 ଦିନ ହେଲା, ପଇସା ଥିଲାନି, ସେଥିପାଇଁ ବଲ୍ ଆସିପାରୁନଥିଲା। ଏଇ
ଏମର୍ଜେନ୍ସି ବଲ ଆଣୁନି।
କି ଆମର ଇନଭର୍ଟର ଲାଗିଛି, ଏମର୍ଜେନ୍ସି ବାଲା କିସା?
ଏଇ ଆମ ବଲ୍ କଟି ଯାଇଛି।
କ୍ୟାପାସିଟର କିସା ହବ?
ଆଲ ହେଇଗଲା।
ଦେଖନ୍ତୁ, ଆମର ମା କେତେ ଦିନ ପରେ ଆଜି ମହୁଲ ପିଠା କରିବ, କାହିଁକିନା ଆମର ସବୁ ଦିଆହେଇଛି ପୋଡ଼। ମା ମୋ ହଁ, ଖାଇବୁ ନା କିସ? ଭାଇ ଯାଇଥିଲା ବର୍ତ୍ତମାନ।
ପାଇଁ ଆଣିଛି ଖାଇବା।
ବର୍ତ୍ତମାନ ଭାଇ ଯାଇଥିଲା, ସଉଦା ଘିନି ଆଇଛି।
ଚାଉଳ କେହି ଆଣିତେ ଯାଉନାହାନ୍ତି।
ବର୍ତ୍ତମାନ ଭାଇ ଯାଇଥିଲା ମାର୍କେଟ। ଖୋଲି ପାରୁନୁ। କିସ ଆଣୁଛୁ ଦେଖିଆ। ଏତେ କିସ?
ଖାଇବା ଆଣିଛି, କିସ ଆଣିଛି?
ଖାଇବା ନା, ଖାଇବା ଜିନିଷ ଆଣୁଛୁ, ତିଆରି କରିକି ବନେଇକି ଖାଇବ।
ବନେଇବ ଖାଇବ, ଆଣିକି ଦେଇଦେନି ମାସେ ସାରା ପାଇଁ।
ମାସେ ସାରା।
ଖୋଲି ଦଉନ ଦେଖିବା।
ଦେଖିବା କ'ଣ କ'ଣ ଆଣିଛି। ସୋୟାବିନ, ଚିନି, ମୁଁ ସେ ଦିନି ଆଇଲା, ହଳଦୀ, ସୋରିଷ ତେଲ ଆଣ। ଏ ସୋରିଷ ତେଲ, ହଁ, ସେ ସୋରିଷ ଦିନି ଆଇଛି। ଓ, ଅଟା।
20 କିଲୋ ଅଟା ଆଣିଛି, 10 କିଲୋ ଅଟା।
ଏ ଆମର କାହିଁକି ଅଟା ସବୁ ସଉଦା ଆଇଛି। ଦୀପକ ବାହାଘର ପା। ନା, ଦୀପକ ବାହାଘର ନୁହେଁ, ଲଗ୍ନ ଧରା, ସେଥିପାଇଁ ଅଟା ଫଟା ଆସିଗଲା। ଯେହେତୁ ଆମର ଦୀପକର ଲଗ୍ନ ଧରା।
ଏଟା ଦୀପକ ଘର ଅଟା, ଦୀପକ ପଠେଇଦା ତାଙ୍କ ଘରକୁ ନବ।
ହଁ, ଲଗ୍ନ ଧରା, ଦୀପକର ବାହାଘର ଠିକ ହେଇଛି। ହଁ, ଦୀପକର ବାହାଘର ଠିକ ହେଇଛି। ବର୍ତ୍ତମାନ ସବୁ ସେଇଥିପାଇଁ ସବୁ ଆମର ଆସିଯାଇଛନ୍ତି, କାହିଁକିନା ଯେହେତୁ ଦୀପକର ବାହାଘର, ସେଥିପାଇଁ ମାଉସୀ ହେରିକା ଆସିକି ପହଞ୍ଚିଲେଣି। ନା, ବାହାଘର ନୁହେଁ, କାଲି ହେଉଛି ଲଗ୍ନ ଧରା ନା କ'ଣ, ଠିକ ନା? ହଁ।
ଘରେ ରଖିଦିଅ, ଦୋକାନରୁ ଜମା ତମର। ଏଟା ମୁଁ ତାଙ୍କୁ ମାସେ ଖଣ୍ଡେ ଦେଇଦେନି। ଗୋଟେ ଦିନ ମଟର ତରକାରୀ ରାତିରେ କରିବ, ଗୋଟେ ଦିନ ଡାଲମା କରିବ, ଗୋଟେ ଦିନ ଛୋଲେ କରିବ ପାଳି, ଗୋଟେ ଦିନ ଆଳୁ କଷା କରିବ, ଗୋଟେ ଦିନ ସୋୟାବିନ କରିବ, ବୁଝିପାରିଲ? ତମେ ଯେ ଦିନ କରୁଛ, ଯାହା କରୁଛ କର। ଆମର ଅଟା ଯାଉଛି 20 କିଲୋ ମାସର। ମୁଁ କହିଲି 15 ଦିନ ପାଇଁ ଅଟା ନେଇଯାଏ, ଡେଲି କିଲେ ଲେଖା ଅଟା, ତା ଦେହରେ ଆମେ ପଖାଳ
ଆଉ ସେଠି ଆମର ମାନେ ବସିଛି କ'ଣ ହେଲା ତ କଦଳୀ ପତ୍ର ପୋଡ଼ିଗଲାଣି। ମୁଁ ଲା ମା, ତ କଦଳୀ ପତ୍ର ପୋଡ଼ିଗଲା।
ସୋରିଷ ତେଲ ଆଣିଛି, ଆଚାର କରିବ।
ମା, ତ କଦଳୀ ପତ୍ର ପୋଡ଼ିଗଲା।